ପ୍ରଶାସନିକ ଅଧିକାରୀଙ୍କ ଅଶ୍ଳୀଳ ଅଡିଓ ଭାଇରାଲ ହେଉଛି।
କ'ଣ କି ସାର୍, ମୋ ଉପରେ ରାଗିଛନ୍ତି କି?
ନାଇଁ ତ, କାଇଁ ରାଗିବି?
ମୋତେ ଫୋନ୍ ବି କରୁନାହାନ୍ତି ଯେ ଆପଣ ମୋତେ ଏତେ ଭଲ ପାଉଥିଲେ ଆଉ।
ନାଇଁ ତ, ମୁଁ ଶୁଣ, ମୁଁ ବହୁତ ବ୍ୟସ୍ତ ରହୁଛି। କାହିଁକି କି?
ହୁଁ।
କି ରାଗିଛି ବୋଲି କିଏ କହିଲେ କି?
ନାଇଁ, ଟିକେ ଆପଣ କଥା ବି ହଉନାହାନ୍ତି, କିଛି ନାହିଁ।
ମୁଁ କଥା ହଉଛି ତ, ସେଦିନ ଆସିଥିଲ ଯେ କଥା ହେଲି ତ।
କେତେବେଳେ?
ଆରେ, ସେଦିନ ଆସିନଥିଲ କି ଗୀତା ହରିକା ସହିତ?
ହଁ।
କଥା ହେଇନି?
କମ୍ପ୍ଲେନ୍ ସିନା କରି ଯାଇଥିଲୁ ସାର୍, ଆଉ କୋଉ
ନାଇଁ, ତା ଆଗରୁ ବି ଗୀତା ସହିତ ଆଇଲା ବେଳକୁ କଥା ହେଇଛି ତ, କିଛି ନାହିଁ।
ହଁ, ସେଦିନ କଥା ହଉନାହାନ୍ତି ନା, ଯୋଉଦିନ କମ୍ପ୍ଲେନ୍ ଚାଲିଲା।
ନାଇଁ।
ମୁଁ ଜାଣିଛି ସାର୍, ଆପଣ ମୋ ଉପରେ କେବେ ରାଗିବନି, ଆପଣ ମୋତେ ବହୁତ ଭଲ ପାଆନ୍ତି।
ସେଟା ତ ଜାଣିଛ, ପୁଣି କାହିଁକି କହୁଛ କି?
ନାଇଁ, ମୋତେ ଟିକେ ଭଲ ଲାଗୁନି ନା, ଗୋଟେ ଜଣଙ୍କ ନାଁରେ ଏମିତି କମ୍ପ୍ଲେନ୍ କଲା ପରେ, ଯେହେତୁ ଆପଣଙ୍କ ସନ୍ ସେଇଟା। ଆପଣ ସେଦିନ ଭୋଜି ବି ଖାଇ ଆସିଲେନି, ମୋତେ ବହୁତ ଖରାପ ଲାଗିଲା। ସମସ୍ତେ କହିଲେ କି ରୁନି ପାଇଁ ଏକା ବିଡ଼ିଓ ସାର୍ ଆସିଲେନି, ରୁନି ପାଇଁ ଏକା ବିଡ଼ିଓ ସାର୍ ଆସିଲେନି।
ନାଇଁ।
ମୋତେ ବାପା ଆସିକି ବହୁତ ଗାଳି କଲେ, କାଣା ଏନ୍ତା କହିଲୁ ହେଁ, ତୋର ଏତେ ସାହସ ହେଇଗଲା କା, ଲୋକମାନଙ୍କର ଅଧିକାର ନାଇଁ ହେବାର୍, ସେ ଅଫିସ୍ ରୁମ୍କେ ଯିବା ଲାଗି ତୋର ଏତେ ଫୁଟାଣି ହେଇଗଲା କା। ବହୁତ ଖରାପ ଲାଗିଲା ନା ସାର୍।
ହଉ ଛାଡ଼, କିଛି ନାହିଁ, ଗଲାଟା ଗଲା।
ନାଇଁ ନା ସାର୍, ଆଉ ଆଣ୍ଟି ପୁଣି ସମସ୍ତଙ୍କୁ କହି କହି ବୁଲୁଛନ୍ତି କି ରୁନି ବହୁତ ଚଣ୍ଡୀ, ରୁନି ବହୁତ ବକବାସ, ଆଉ ରୁନି ତ ଛୋଟ, ମାନେ ଏଡ଼େ ବଡ଼ ହେଲାଣି, ତାକୁ କିଛି ବୁଦ୍ଧି ସୁଦ୍ଧି ଜଣା ନାହିଁ, ବଡ଼ ଗଧଟା।
ନାଇଁ ତ, ସେମିତି ସେ କହିନଥିବ।
ମୋତେ ସିପି ଅଙ୍କଲର ମିସେସ୍ କହିଲେ।
ନାଇଁ।
କାଲି ଯାଇଥିଲେ ନା ତାଙ୍କ ଘରକୁ। ତ ଏମିତି କହିଲେ, କହୁଥିଲେ।
ହଁ, ନାଇଁ, ସେମିତି କହିନଥିବ।
ଆଉ ସାର୍ ଆଉ ସାର୍ ମୁଁ କ'ଣ ପାଇଁ ଅନ୍ୱେଷ ନାଁରେ ବକବାସ କରିବି କୁହନ୍ତୁ, ଆପଣ ଫାଷ୍ଟ କୁହନ୍ତୁ।
ସେମିତି କହି ସେମିତି କହିନଥିବ। ଆରେ ନାଇଁ, ଆରେ ସେଟା ପିଲାମାନଙ୍କର କଥା, ତମେ ବି କହିଦେଲ, କଣ ହେଲା ସେଟା ମୁଁ ଧରିନି କି କିଛି ନାହିଁ।
ହଁ।
ମୁଁ ମୋର କାର୍ଯ୍ୟ ବ୍ୟସ୍ତତାରେ ରହୁଛି, ବୁଝିହେଲା?
ମତେ
ତେଣୁ ମୁଁ ସେତିକି ଧ୍ୟାନ ଦଉନାହିଁ ଯେ କିଏ କଣ କହିଲା କଣ ନାହିଁ।
ମତେ ତ ମତେ ତ ମ୍ୟାଡ଼ାମ ସେଦିନ କହିଲେ କି
କିନ୍ତୁ ପୁଅ ଯେତେବେଳେ ଖରାପ ଭାଷା କହୁଛି ବୋଲି କହିଲ, ସେଟା ମତେ ଟିକେ ଆରେ ମୋର ପିଲା କଣ ଏମିତି ଖରାପ ଭାଷା କହୁଛି?
ସାର୍ ମୁଁ
ଆମେ ଏବେ ଯେତେ ରାଗିଲେ ବି ମୁଁ ଖରାପ ଭାଷା କେବେ କହିନି ଦୁଇ ଅକ୍ଷର ଭାଷା।
ମତେ ଆପଣ ଆଜି ଯାଏଁ କେବେ କହିଛନ୍ତି କି, ଆମେ ଏତେ କ୍ଲୋଜ୍ ଫ୍ରେଣ୍ଡ ହେଲେ ବି?
ନାଇଁ।
କି ନାଇଁ? ହଁ।
ହଁ।
ମତେ ଆପଣ ଆଜି ଯାଏଁ କେବେ କିଛି କହିଛନ୍ତି?
ନାଇଁ, ଶୁଣ, ତମକୁ ତ ନାଇଁ, ମୁଁ କାହାରି ଷ୍ଟାଫ କୁ ବି ଖରାପ ଭାଷା ବ୍ୟବହାର କରେ ନାହିଁ। ମୁଁ ଖରାପ
ଆରେ ସାର୍, ଷ୍ଟାଫ୍ ଅଲଗା, ମୁଁ ଅଲଗା। ମୁଁ ଟିକେ ଆପଣଙ୍କ ସହିତ ବହୁତ ମିଶିଛି କି ନାହିଁ?
ହଁ।
ଆପଣ ମୋତେ ଆଜି ଯାଏଁ କେବେ ଖରାପ କଥା ତ କହିନାହାନ୍ତି, କିଛି ବି କହିନାହାନ୍ତି କି ମୁଁ ବି କହିନି ସାର୍ ଏମିତି ସେମିତି।
ହଁ, ସେଟା ସତ କଥା।
ମୁଁ ତ କହିଛି କି ନାଇଁ ସାର୍, ଆପଣ ମୁଁ କହିଛି କି ନାଇଁ ସାର୍, ଆପଣ ଦୁନିଆର ସବୁଠାରୁ ବେଷ୍ଟ ଭଲ ଲୋକ ବୋଲି କହିଛି କି ନାଇଁ?
ତେବେ ସେ ପୁଅଟା କଣ ଏମିତି ଖରାପ ଭାଷା?
10 ଥର କହିଛି କି ନାଇଁ?
ହଁ, ନାଇଁ, ଶୁଣ, ସେଇଟା
ଅନ୍ୱେଷ ଟୁକୁଲୁ ପଚାରିବେ ସାର୍, ଗଡ୍ ପ୍ରମିସ୍, ମୋ ବାପା ରାଣ ଖାଇ କହୁଛି, ବିଡ଼ିଓ ସାର୍ ଭଳିଆ ଲୋକ ଦୁନିଆରେ ନାହିଁ ନା ସାର୍। ମୁଁ ସେଦିନ କମ୍ପ୍ଲେନ୍ କରିକି ଆସିଲା ପରେ ବି ବାପା କହିଲେ କି ବିଡ଼ିଓ ସାର୍ ତ ତାଙ୍କ ଅନ୍ୱେଷକୁ ଛାଡ଼ିଦେଲେ, ତୁ ତତେ ବି ଚାଲ କେନ୍ ଆଡ଼ୁ ଛାଡ଼ିଦେବି। ମୁଇଁ କହିଲି କି ଅଫିସ୍ ଛାଡ଼ିକିନା ମୁଇଁ କେନ୍ ଆଡ଼େ ନାଇଁ ଯାଏ, ତ ମୁଇଁ କାଁଜି କେନ୍ ଆଡ଼େ ଯିମି? ମୋତେ ତ ସାର୍ କେବେ କିଛି ନାଇଁ କହିବାର, ମୋତେ ତ ସାର୍ ବହୁତ ଭଲ କହିସନ୍, ମୋତେ ତ ସାର୍ କେବେ କିଛି ନାଇଁ କୁହନ୍। ନହେଲେ ଆପଣ ଯେମିତି ଅନ୍ୱେଷକୁ ଛାଡ଼ିଦେଲେ, ସେ ମୋତେ ବି ରେଡ଼ି ହ, ତୁଇ ବି ଚାଲ ବୋଲିନା କହିଲେ। ମୁଇଁ କହିଲି ହଉ, ମୋତେ ଛାଡ଼ିଦେଲେ ଛାଡ଼ିଦିଅ, ଏନେ କିଛି ତ ଖରାପ ନାଇଁ ନା। ମୋତେ ତ ବାବୁ ବିଡ଼ିଓ ସାର୍ ଆଜି ଯାଏଁ ବହୁତ କିଛି ନାଇଁ କହିବାର, ବିଡ଼ିଓ ସାର୍ ତ ମୋତେ ବହୁତ ଭଲ କହିସନ୍। ମୁଁ ତ ଡାଇରେକ୍ଟ କହିଲି।
ସତ କଥା, ହଁ।
ସତ୍ କି ନାଇଁ?
ହାଇ, ସେଟା ସତ।
ମୁଁ ତ ସାର୍ ଆପଣଙ୍କୁ ଛାଡ଼ି କୁଆଡ଼େ କେବେ ଯିବିନି, ସେ ଯାହା ବି ହେଇଯାଉ। ଏତ୍କି ସାର୍, ଆମେ ସାଙ୍ଗ ହଉଥିଲୁ ବୋଲି ଆପଣଙ୍କ ଘରକୁ ମୁଁ ଯାଉଥିଲି କି ନାଇଁ କୁହନ୍ତୁ?
ହଁ, ନାଇଁ, ସେଟା କିଛି କଥା ହେଲା।
ସାର୍ ଆଉ ଦିନେ ମୁଁ ଆଉ ଗୀତା ଦିଦି ବସିଥିଲୁ, what do mean condom? Condom ମାନେ କ'ଣ ସାର୍? ସେ କେଡ଼େ ଲୋକ, ଆମେ କେଡ଼େ ଲୋକ, କଣ୍ଡମ୍ ଆମକୁ କ'ଣ ପଚାରିଛି?
କିଏ?
ଏ ଆପଣଙ୍କ ପୁଅ ଏକା।
ସତେ କି? ଏଇଗୁଡାକ ସେଟା ଶୁଣିଲାରୁ ମତେ ଭଲ ଲାଗୁନି।
ସାର୍ ଶୁଣନ୍ତୁ। ଶୁଣନ୍ତୁ, ଆପଣଙ୍କୁ ଯଦି ବିଲିଭ୍ ହଉନି, ସେ ମୋତେ ମ୍ୟାଡ଼ାମର ଫୋନ୍ରୁ ସେକ୍ସ ଭିଡ଼ିଓ ସବୁ ପଠେଇଛି। ମୁଁ ଯେତେବେଳେ ବି ଆପଣଙ୍କ ସହିତ ମିଶିଲେ ମୋ ଫୋନ୍ ନେଇକି ଆପଣଙ୍କୁ ଦେଖେଇବି।
ସତେ କି?
ମୁଁ ଦେଖେଇବି କହିଲି ପରା।
ଓହୋ ହୋ ହୋ, ନାଇଁ, ଟିକେ ମୁଁ ଶୁଣିଲାଠୁ ମୁଁ ତାକୁ ଦେଖୁଛି, ଏବେ ଅବଜର୍ଭ କରିବି। ଆଉ ସେଗୁଡା କାହିଁକି ଏତେ ସାନ ବେଳଠୁ ସେମିତି ହେଲାଣି, ଦେଖେ ଟିକେ। ଆଚ୍ଛା।
କଣ୍ଡମ୍ ମାନେ କ'ଣ ସାର୍? ଆଜି ଆମେ ଜାଣିଛୁ କି?
ଆଉ ଶୁଣ ଶୁଣ ଆଉ ଜଣେ ଆସିଲେ ମୁଁ ପରେ କଥା ହଉଛି, ଆଁ?
ହଁ। ହଁ, ଫୋନ୍ କରିବେ ହେଲା, ବହୁତ କଥା କିଛି କହିବାର ଅଛି।
ହଁ।
ହୁଁ, ରଖୁଛି ଆଁ।
ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ବିଡିଓ ବାବୁଙ୍କ ଅଡିଓ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏହାକୁ ବିରୋଧ କରିଛନ୍ତି ନିର୍ବାଚିତ ଜନପ୍ରତିନିଧି।
ଜଣେ ଅଧିକାରୀଙ୍କ ଏଭଳି ଆଚରଣକୁ ବିରୋଧ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସରପଞ୍ଚ ସଂଘ। ତେବେ ଏହି ଘଟଣାକୁ ଖଣ୍ଡନ କରିଛନ୍ତି ବିଡିଓ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜନୈକ ଯୁବତୀଙ୍କ ସହ ମୋବାଇଲରେ ଅଶ୍ଳୀଳ ବାର୍ତ୍ତାଳାପ କରିବାର ଏକ ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରେମ ସମ୍ପର୍କିତ ବାର୍ତ୍ତାଳାପର ଏହି ଅଡିଓକୁ ନେଇ କେତେ ସତ୍ୟତା ରହିଛି, ସେ ନେଇ ସଠିକ୍ ପ୍ରମାଣ ମିଳିନଥିବା ବେଳେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ ଓଡୁଙ୍କୁ ନେଇ ପୂର୍ବରୁ ବିଭିନ୍ନ ଚର୍ଚ୍ଚା ହେଉଥିଲା। ଏହି ଅଡିଓ ଭାଇରାଲ ହେବା ପରେ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି କେସିଙ୍ଗା ସରପଞ୍ଚ ସଂଘ। ପୂର୍ବରୁ ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ସରପଞ୍ଚ ସଂଘ ପଞ୍ଚାୟତ ସମିତି ବୈଠକକୁ ବର୍ଜନ କରିଥିଲେ। ଏନେଇ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବା ସହ ଏ ଦିଗରେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ବେଳେ ବର୍ତ୍ତମାନ ବିଡିଓଙ୍କ ଅଡିଓ ଭାଇରାଲ ହେବା ପରେ ଏହାକୁ ତୀବ୍ର ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛି କେସିଙ୍ଗା ବ୍ଲକ ସରପଞ୍ଚ ସଂଘ। ତେବେ ଏ ସମ୍ପର୍କରେ ସମ୍ପୃକ୍ତ ବିଡିଓଙ୍କୁ ପଚାରିବାରୁ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।